କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବ ସ୍ୱାମୃତମେତି ଦେବ, ଜିହ୍ୱେ ପିବ ସ୍ୱମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ହରେ ହରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ମୋର ସମସ୍ତ ମା ମାନେ, ସବୁ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ, ଅଗଣିତ ଭଦ୍ରମଣ୍ଡଳୀ, ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କ କଥା। ଏହି କ୍ରମରେ ଆଜିର କଥା ଭଗବାନଙ୍କର ଭିନ୍ନ ରୂପ। କୃଷ୍ଣଙ୍କର ଭିନ୍ନ ରୂପ କେମିତି ଆଜ୍ଞା? ଜଟିଳା କୁଟିଳା ଶାଶୁ ନଣଦ ଦୁଇ ଜଣ ଯାକ କହୁଛନ୍ତି, ଚନ୍ଦ୍ରସେଣା ରାଧାଙ୍କର ସ୍ୱାମୀ ଚନ୍ଦ୍ରସେଣା ପ୍ରତ୍ୟେକ ଦିନ ରାଧାଙ୍କ ପୁରକୁ ଭଗବାନ କୃଷ୍ଣ ଆସନ୍ତି। କାହିଁ କହିଲେ? ପ୍ରକୃତିକୁ ପୁରୁଷ ଛାଡ଼େନି କି ପୁରୁଷକୁ ପ୍ରକୃତି ଛାଡ଼େନି। ଅପ୍ରାକୃତ ପ୍ରେମର ମୂର୍ତ୍ତି ଚନ୍ଦ୍ରସେଣା ପ୍ରତ୍ୟେକ ଦିନ ସକାଳୁ ଖାଇଦେଇକି ଗୋଠକୁ ପଳାନ୍ତି, ପୁଣି ସନ୍ଧ୍ୟା ବେଳକୁ ଆସନ୍ତି, ପୁଣି ଭୋଜନ ଦିଟା କରିଦିଅନ୍ତି, ଯାଇକି ଗୋଠରେ ରାତିରେ ରହନ୍ତି। ତ କୁଟିଳା ଯାଇକି ତା ଭାଇ ପାଖରେ ଗୁହାରି କଲା, ଭାଇ ଭାଇ, ନା ହଁ, ଗାଁ ସାରା ଟୁପୁରୁଟା ପେରେ ହଉଛନ୍ତି, ଗାଁ ସାରା ବ୍ରଜମଣ୍ଡଳ ସାରା ସମସ୍ତେ ସମସ୍ତଙ୍କ ପାଟିରେ ଗୋଟିଏ କଥା, ତୋ ସ୍ତ୍ରୀ ରାଧା କୁଆଡ଼େ ଅସତୀ। କହିଲୁ ଦେଖି ଭାଇ, ତୋ ଦେହ ସହୁଚିଟି? କେତେ କଥା ତୋ ସ୍ତ୍ରୀ ନାଁରେ ସମସ୍ତେ କହୁଛନ୍ତି। ଆମେ ଯେତେବେଳେ ତୋ ସ୍ତ୍ରୀକୁ ପଚାରିଲୁ, ଆଲୋ ରାଧା, ତୋ ନାଁରେ ଏତେ କଥା କାହିଁକି କହୁଛନ୍ତି? ରାଧା କହୁଛନ୍ତି ମୁଁ କିଛି ଜାଣେନି, ମୋ ପାଖକୁ କେହି ଆସନ୍ତିନି। ଚନ୍ଦ୍ରସେଣା କହିଲା, କ'ଣ ସତ? କହିଲା, ଭାଇ ମୁଁ କାହିଁକି ଭାଉଜ ନାଁରେ ମିଛ କହିବି? ମୋତେ କହୁନୁ, ମୁଁ କାହିଁକି କହିବି ମିଛ ତା ନାଁରେ? ଚନ୍ଦ୍ରସେଣା କହିଲା, ଠିକ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ଯିବି, ଘରେ ଖାଇସାରିକି କହିବି ମୁଁ ଗୋଠକୁ ଯାଉଛି ବୋଲି, କିନ୍ତୁ ତୁ ଭଉଣୀ ଜାଣିଲୁ, କାହାକୁ କହିବୁନୁ। ମୁଁ ଆଜି ଆଉ ଗୋଠକୁ ଯିବିନି, ମୁଁ ଆଜି ରାଧାରାଣୀଙ୍କ ଘର ଭିତରେ, ଯୋଉ ଘରେ ରାଧାରାଣୀ ଶୋଉଛି ସେଇ ଘର ଭିତରେ ଆଜି ମୁଁ ଲୁଚିକି ରହିବି, ଦେଖିବା କିଏ ଆସୁଛି। ଆଜ୍ଞା କଥାରେ କହନ୍ତି ପରା, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଚନ୍ଦ୍ରସେଣା କହିଲା, ମୁଁ ଆଗ ଆଖିରେ ଦେଖେ, ମୋ ଆଖିରେ ମୁଁ ଆଗ ଦେଖେ କଥାଟା କେତେ ସତ କେତେ ମିଛ। ମନ ଭିତରେ ମଣିଷର ଥରେ ଯଦି ଗୋଟେ ରାକ୍ଷସ ବସା ବାନ୍ଧେ, ଏ ରାକ୍ଷସଟିର ନାଁ ହେଉଛି ସନ୍ଦେହ। ଏ ସନ୍ଦେହ ରୂପକ ରାକ୍ଷସ ଯଦି ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଭିତରେ କେବେ ଥରେ ଆସେ, ଏ ବାପା, ସେ ପରିବାର ନଷ୍ଟ ହେଇଯାଏ। ମନେ ରଖିବେ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହକୁ କେବେ ଆସିବାକୁ ଦିଅନ୍ତୁନି। ବୈକୁଣ୍ଠ ସମାନ ଘର ଆଜ୍ଞା ନର୍କ କୁଣ୍ଡରେ ପରିଣତ ହେଇଯାଇଥାଏ ଯଦି ସନ୍ଦେହ ରୂପକ ରାକ୍ଷସ ଗ୍ରାସ କରିଥାଏ। ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରୁ ଆଉ ସ୍ତ୍ରୀ ତା ସ୍ୱାମୀକୁ ବିଶ୍ୱାସ କରୁ। ବିଶ୍ୱାସରେ ଭଗବାନ।
ଯୋଉଠି ସନ୍ଦେହ ସେଠି ଭଗବାନ ନଥାନ୍ତି ଆଜ୍ଞା। ଦେଖନ୍ତୁ, ଚନ୍ଦ୍ରସେନା ମନରେ ପ୍ରଥମ ସନ୍ଦେହ ଉଙ୍କି ମାରିଲା। ଚନ୍ଦ୍ରସେନା ରାଧାଙ୍କର ସ୍ୱାମୀ ଆଜ୍ଞା। ସେଦିନ ସନ୍ଧ୍ୟାବେଳେ ଚନ୍ଦ୍ରସେନା ଆସି ପହଞ୍ଚିଲା, ରାଧାରାଣୀକୁ ଡାକିଲା, ଆରେ ରାଧା, ନା ହଁ, ଜଲ୍ଦି ଗଣ୍ଡେ ଖାଇବାକୁ ଦିଅ, ମୁଁ ଗୋଠକୁ ପଳେଇବି। ରାଧାରାଣୀ ଆଣିକି ବାଢ଼ି ଦେଲେ। ଚନ୍ଦ୍ରସେନା ଭୋଜନ କରିଦେଲେ। ଭୋଜନ କରିସାରି ଚନ୍ଦ୍ରସେନା କହିଲେ, ଆଚ୍ଛା ରାଧା, ତମେ ଭିତରୁ କବାଟ ଦେଇକି ଶୁଅ, ମୁଁ ପଳଉଛି, ମୁଁ ଗୋଠକୁ ଯାଉଛି। କହିଲା, ହଁ ତମେ ଯାଅ। ଚନ୍ଦ୍ରସେନା ପଳେଇବାର ବାହାନା କଲା। ବାହାରେ ଯାଇକି କିଛି ସମୟ ରହିଲା। ଘଣ୍ଟେ 2 ଘଣ୍ଟା ଯେତେବେଳେ ବିତିଗଲା, ରାତି ଯେତେବେଳେ ଗାଢ଼ ହେଲା, ଚନ୍ଦ୍ରସେନା କହିଲା, ନାଇଁ ଆଉ ଯିବାନି, ଘରକୁ ପଳେଇବା, ଗୋଠକୁ ଆଉ ଯିବିନି। ରାଧା ତ ଘର ଭିତରୁ କବାଟ ଦେଇକି ଶୋଇଥିବ, ମୁଁ ନହେଲେ ସେ ଦୁଆର ମୁହଁରେ ଶୋଇବି, ଦେଖିବି କିଏ ଆସୁଛି। ଚନ୍ଦ୍ରସେନା ଯେତେବେଳେ ଯାଇକି ରାଧାଙ୍କ ଦୁଆର ମୁହଁ ପାଖରେ ପହଞ୍ଚେ, କବାଟରେ ଯେତେବେଳେ ହାତ ମାରିଦେଲା, କବାଟଟା ଖୋଲିଗଲା। କହିଲା, କିରେ, ମୁଁ ତ କହିକି ଯାଇଥିଲି ରାଧା ଭିତର ପଟରୁ କବାଟ ଦେଇକି ଶୋଇବୁ, ଭିତରୁ କବାଟଟା କାହିଁ ଦେଇନି? କବାଟ ଖୋଲିକି ଦେଖିଲା ପଲ୍ୟଙ୍କ ଉପରେ ଶୋଇଛନ୍ତି ରାଧାରାଣୀ। କହିଲା, କବାଟଟା ଶିକୁଳି ଭିତର ପଟରୁ କାହିଁ ଦେଲାନି? ସନ୍ଦେହଟା ଆଉ ଟିକିଏ ଗାଢ଼ ହେଲା। ଚନ୍ଦ୍ରସେନା କଲା କ'ଣ ଆଜ୍ଞା? ରାଧା ଶୋଇଛନ୍ତି ପଲ୍ୟଙ୍କ ଉପରେ, ଚନ୍ଦ୍ରସେନା ତଳେ ଭୂମିରେ, ରାଧାଙ୍କ ଖଟ ପାଖାପାଖି ତଳେ ବିଛଣା ଖଣ୍ଡିଏ ପାରିଦେଇ ଢଙ୍କେଇ ହେଇକି ଚୁପ୍ କି ଘୋଡ଼ି ହେଇକି ଶୋଇଲା ଚନ୍ଦ୍ରସେନା। ସନ୍ଦେହ ରୂପକ ରାକ୍ଷସ କ'ଣ କରିପାରେ ଆଜ୍ଞା ଦେଖନ୍ତୁ। ଏଣେ ରାଧାଙ୍କୁ ଛାଡ଼ି କୋଉ କୃଷ୍ଣ ନା କୃଷ୍ଣଙ୍କୁ ଛାଡ଼ି କୋଉ ରାଧା? ଯୋଉଠି ରାଧା ସେଇଠି କୃଷ୍ଣ, କେହି ଅଲଗା ହେଇପାରିବେନି ଆଜ୍ଞା, କେହି ବି ଅଲଗା କରିପାରିବେନି। ସେ ତ ଏକ। ଗୋଟେ ପଦ ମନେ ପଡୁଛି ଆଜ୍ଞା, ତୁମେ ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ
ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ।
ହଁ, ତୁମେ ଜୟ ହେ ଜୟ। ରାଧାରାଣୀ ଶୋଇ ଶୋଇ ମନେ ମନେ ଭଗବାନ କୃଷ୍ଣଙ୍କର ସ୍ତୁତି କରି ଚାଲିଛନ୍ତି। ପାଟିଟା ଖାଲି ପକ ପକ ଯାହା ହଉଛି ଆଜ୍ଞା, କିନ୍ତୁ ଶବ୍ଦ ଶୁଭୁନି। ଚନ୍ଦ୍ରସେନା ଶୋଇଛି ତଳେ, ରାଧା ଜାଣିନାହାନ୍ତି ସ୍ୱାମୀ ଶୋଇଛି ବୋଲି। ତୁମେ ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ
ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ।
ରାଧାରାଣୀ ଶୋଇ ଶୋଇ ଯେମିତି ଗାଉଛନ୍ତି, ଯେମିତି ବିନା ଶବ୍ଦରେ ପ୍ରଭୁଙ୍କ କଥା। ଭଲେ ଚନ୍ଦନ ବିନ୍ଦୁ ଜ୍ୱଳ ଶରଦ ଶଶଧର ପୂର୍ଣ୍ଣ ମଞ୍ଜୁଳ, ଭାଲେ ଚନ୍ଦନ ବିନ୍ଦୁ ଜ୍ୱଳ ଶରଦ ଶଶଧର ପୂର୍ଣ୍ଣ ମଞ୍ଜୁଳ, କନେ ଶୋଭିତ ମକର କୁଣ୍ଡଳ ସରଳ ତାରୁ ଭୁରୁ ଭଙ୍ଗିଆ, ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ
ଜୟ ବ୍ରଜ ରାଜନନ୍ଦନ ନଟବର ଭଙ୍ଗିଆ।
ମୋହନ ତୁମେ ଜୟ ହେ ଜୟ ବ୍ରଜ ରାଜ
ନନ୍ଦନ ମୋହନ ନଟବର ଭଙ୍ଗିଆ।
ରାଧା ଯେମିତି ଗାଇ ଚାଲିଛନ୍ତି ମନେ ମନେ। ଆଜ୍ଞା ଚନ୍ଦ୍ରସେନା ଶୋଇଛି ତଳେ, କୃଷ୍ଣ ଆସିଲେ।
ଏ ବାପା ମା ମାନେ, ରାତି ଅଧ ପ୍ରକୃତି ପାଖକୁ ପୁରୁଷ ଆସୁଛି ଆଜ୍ଞା, ଜୀବ ପାଖକୁ ପରମ ଆସୁଛି, ପ୍ରକୃତି ପାଖକୁ ପୁରୁଷ ଆସୁଛି। ପ୍ରକୃତି ସ୍ୱରୂପିଣୀ ରାଧା, ହ୍ଲାଦିନୀ ଶକ୍ତିମୟୀ ରାଧା। କୃଷ୍ଣ ଆସିଲେ ଆଜ୍ଞା, ଆସି ଦୁଆର ମୁହଁରେ ଠିଆ ହେଇକି ଯେତେବେଳେ କବାଟରେ ହାତ ମାରିଦେଲେ, କବାଟଟା ଠକ୍ କଲା। ଚନ୍ଦ୍ରସେନା ଯୋଉ ସ୍ୱାମୀ ତାର ଶୋଇଥିଲା, ଯେତେବେଳେ କବାଟଟା ଠକ୍ କଲା, ଇଏ ଉଠିକି ଚନ୍ଦ୍ର ଓହୋ ଏମିତି କାନେଇଲା, କହିଲା ହଁ କିଏ ତ ଗୋଟେ ଆଇଲାଣି। ଠକ ଶୁଭିଲା, ମାନେ କବାଟରେ ହାତ ମାରିଛି। ଅନ୍ଧାର ନା, ଘର ଭିତରଟା ଅନ୍ଧାର, ବାହାର ବି ଅନ୍ଧାର, ବାହାରେ ଟିକେ ଆଲୋକ, ଚନ୍ଦ୍ର ଆଲୋକ ଯାହା ପଡୁଥବ। କହିଲା ଆଚ୍ଛା ହଉ, କିଏ ଆସୁଛି ଆସୁ, ଆଗେ ମୋ ହାତରେ ତ ଧରି ପକେଇବି ତେଣିକି ଦେଖାଯିବ। କୃଷ୍ଣ କବାଟଟିକୁ ଖୋଲିଦେଲେ, ବାହାରେ ଚନ୍ଦ୍ରଙ୍କର କିରଣ, ଏ ଚନ୍ଦ୍ର କିରଣର ଝାପ୍ସା ଛାଇ ଆଲୁଅଟା ଘର ଭିତରକୁ ପଡୁଥାଏ। ଏଇଥିରେ କୃଷ୍ଣ ଦେଖିଲେ ଯେ ପଲଙ୍କଟା ଆଉ ଦିଶିଲାନି, ପଲଙ୍କଟା ଭିତରକୁ ରହିଛି, କିନ୍ତୁ ସାମ୍ନାରେ ତଳେ ବିଛଣା ପଡ଼ିଛି, ଘୋଡ଼ି ହେଇକି କେହି ଜଣେ ଶୋଇଛନ୍ତି। କୃଷ୍ଣ ଦେଖିଲେ, କୃଷ୍ଣ ମନେ ମନେ ଭାବିଲେ, କହିଲେ ଓହୋ ମୋ ରାଧା ଆଜି ମୋର ଆସିବାଟା ଟିକେ ବିଳମ୍ବ ହେଇଗଲା ତ, ସେଇଥିପାଇଁ ବୋଧେ ମୋ ରାଧା ଅଭିମାନ କରି ପଲଙ୍କ ଛାଡ଼ି ଏଇ ତଳେ ଘୋଡ଼ି ହେଇକି ଶୋଇପଡ଼ିଛନ୍ତି। କୃଷ୍ଣ ଭାବିଲେ। ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା, ଓଡ଼ିଶାର ପ୍ରଖ୍ୟାତ ପାଲାକାର ମାନେ, ସବୁ ପାଲାକାରଙ୍କ ପାଦରେ ଆମର କୋଟି କୋଟି ପ୍ରଣାମ। ପ୍ରଖ୍ୟାତ ପାଲାକାର ମାନେ ଗୋଟିଏ ଶ୍ଲୋକ ଗାଆନ୍ତି ଆଜ୍ଞା, କଣ? ଶ୍ୟାମାଙ୍ଗ ପାତୁ ଘନାନ୍ଧକାର ନିଶୀଥେ ପ୍ରବିଷ୍ଟ୍ୟ ଶ୍ୟାମାପୁରେ ଭ୍ରାନ୍ତ୍ୟା ଚୁମ୍ବନ୍ତେ ତସ୍ୟ ସ୍ୱାମୀ ବଦନ ଧୃତ୍ୱାಂ ଶତା ପାଣିନା ଆକର୍ଷ୍ୟ ଶଶିକିରଣେବ ସହସା ଦୃଷ୍ଟ୍ୱାଦଭୂତ ତ୍ରିଭୂତ ସ୍ୱମାତା ଜରତି ଫଳିତಂ ଚିକୁରା ମୃଷ୍ଟିକରା ବର୍ଦ୍ଧୟୋ। କଣ ଆଜ୍ଞା? କୃଷ୍ଣ ମନେ ମନେ ଭାବିଲେ, କହିଲେ ଓହୋ ଆଜି ମୁଁ ଟିକେ ବିଳମ୍ବ ହେଇଗଲା ତ ଆସିବା, ଏ ରାଧାଟା ଏତେ ଅଭିମାନିନୀ ହେଇଗଲାଣି, ଟିକିଏ ବିଳମ୍ବ ମଧ୍ୟ ବରଦାସ୍ତ କରୁନି, ତଳେ ଶୋଇପଡ଼ିଛି ପଲଙ୍କ ଛାଡ଼ି। କୃଷ୍ଣ କଲେ କଣ, ଯାଇକି ବସି ପଡ଼ିଲେ ଚନ୍ଦ୍ରସେନା ଯୋଉଠି ଶୋଇଥିଲା ତା ମୁହଁ ପାଖରେ। ଜାଣିନାହାନ୍ତି କୃଷ୍ଣ ଇଏ ତା ସ୍ୱାମୀ ବୋଲି। ବସି ପଡ଼ିଲେ। ଚନ୍ଦ୍ରସେନା ମନେ ମନେ ଭାବୁଛି, ଇଏ କ'ଣ ଘର ଭିତରକୁ ଆସିକି ମୋ ପାଖରେ ବସିଲାଣି, ଇଏ କିଏ? ଅନ୍ଧାରେ ଚିହ୍ନି ହଉନି। ହଉ ପୁଅ କେତେ ବାଟ ଆଗଉଛି ଆଗଉ, ତାପରେ କଥାବାର୍ତ୍ତା। ଚନ୍ଦ୍ରସେନା ଶୋଇଛି, କହିଲା ଆଜି ହାବୁଡ଼େ ପଡ଼ିଛୁ ତୁ ନନ୍ଦ ପୁଅ କି କାହା ପୁଅ ମୁଁ ଆଜି ଦେଖିବି। ଚନ୍ଦ୍ରସେନାର ମୁଣ୍ଡ ପାଖରେ ବସି ପଡ଼ିଲେ, ବସି ପଡ଼ି ଡାକିଲେ, କହିଲେ ରାଧେ। ଚନ୍ଦ୍ରସେନା କହିଲା କ'ଣ, ଯଦି ନନ୍ଦ ପୁଅ କୃଷ୍ଣ ଇଏ ହେଇଥବ, ଆରେ ମୁଁ ତ ତା ମାମୁଁ, ମୁଁ ଯଦି ମାମୁଁ, ମୋ ସ୍ତ୍ରୀ ରାଧା ତ ତା ମାଇଁ, ମାଇଁ କି ଭଣଜା କ'ଣ ନାଁ ଧରିକି ଡାକେ? ସେ ତ ମାଇଁ ବୋଲି ଡାକିଥାନ୍ତା, ରାଧେ ବୋଲି କାହିଁ ଡାକିଲା? ନା, ଆଙ୍କ ଏଇଠି କିଛି ଗଲତି ଅଛି, ହଉ ଦେଖିବା କେତେ ବାଟ ଯାଉଛି। ଭଗବାନ କୃଷ୍ଣ କଲେ କ'ଣ, ଚନ୍ଦ୍ରସେନା ଢଙ୍କି ହେଇକି ଶୋଇଛି, ତା ମୁଣ୍ଡରେ ହାତଟି ରଖିଦେଲେ, ରଖି କହିଲେ ରାଧେ। ଚନ୍ଦ୍ରସେନା କହିଲା ହଁ ମୁଁ ଏଟା ମୋ ମୁଣ୍ଡକୁ ଧଇଲାଣି, ହଁ ହଉ ଦେଖି ଆଉ କ'ଣ କରୁଛି। ଭଗବାନ କୃଷ୍ଣ ଏମିତି ମୁଣ୍ଡରେ ହାତ ରଖି ପଦେ ଗୀତ ଗାଇଲେ ଆଜ୍ଞା, ମାନଭଞ୍ଜନ ଚୌପଦୀ ପଦେ ଗାଉଛି ଆଜ୍ଞା। ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଆହା ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି
ଆହା ଆଜ କିରେ।
ଆରେ ଗଜରାଜ ଗମନି ଆଜ କିରେ? କଣ ପାଇଁ ଢଙ୍କେ ହେଇକି କାହିଁକି ତଳେ ଶୋଇଛୁ? ତ ମୁହଁ ମଳିନ ପଡିଯାଇଥିବ, ତଳେ କାହିଁକି ଶୋଇଛ ରାଧାରାଣୀ? ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ
କଞ୍ଜ ବଦନ,
ଦିଶେ କେଡ଼େ ମଳିନ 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 ମଳିନ, କେଡ଼େ ମଳିନ ତମ ମୁହଁ ଆଇନା, ତମ ମୁହଁ ଦର୍ପଣ କେଡ଼େ ମଳିନ। ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ
ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ।
ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ସେହି ନ ମଦନ କଦନ ମାରରେ ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି। ହରି ହରି।
ଗଜରାଜ ଗମନି ଆଜ କିରେ।
ମୁଣ୍ଡରେ ଏମିତି ହାତ ଦେଇକି ଶ୍ୟାମନାଗର କହୁଛନ୍ତି, ଗଜରାଜ ଗମନି ଆଜ କିରେ? ହେଁ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ। ଆରେ କାହିଁକି ଭୂମିରେ ଶୋଇଛ? ପଲଙ୍କ ଛାଡ଼ିକି ଭୂମିରେ କାହିଁକି ଶୋଇଛ? କ'ଣ ମତେ ମୋ ଉପରେ ଅଭିମାନ କରି ମତେ ଛାଡ଼ିଦବ କି? ମତେ ବର୍ଜନ କରିଦବ କି? ଆଉ ପତେ ପ୍ରିୟକୁ ବରଜିଣ ରହିବୁ କିରେ ଧନ, ପ୍ରିୟକୁ ବରଜିଣ
ରହିବୁ କିଏ ଧନ,
ପ୍ରିୟକୁ ବରଜିଣ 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 ବରଜିଣ, ପ୍ରିୟକୁ ବରଜିଣ। ସାମାନ୍ୟ ଟିକିଏ ଅଭିମାନ ପାଇଁ ତମେ ପଲଙ୍କ ଛାଡ଼ି ଭୂମିରେ ଶୋଇଗଲ, ମତେ ବର୍ଜନ କରିଦବ, ତମ ମନରୁ କଣ ମତେ ଦୂର କରିଦବ? ପ୍ରିୟକୁ ବରଜିଣ, ପ୍ରିୟକୁ ବରଜ, ପ୍ରିୟକୁ ବରଜିଣ ରହିବୁ କିରେ ଧନ, ପ୍ରିୟକୁ ବରଜିଣ
ରହିବୁ କିରେ ଧନ।
ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ସେହି ନ ମଦନ କଦନ ମାରରେ ଗଜରାଜ ଗମନି ଆଜ କିରେ, ଆହା ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଆହା ଗଜରାଜ ଗମନି ହରି ଗଜରାଜ ଗମନି ଆଜ କିରେ, ଗଜରାଜ
ଆଜ କିରେ, ଗମନି ଆଜ କିରେ।
ଭଗବାନ କୃଷ୍ଣ ଏମିତି ହାତ ପକେଇ ଦେଇଛନ୍ତି ମୁଣ୍ଡରେ। ଚନ୍ଦ୍ରସେନା ଖପ କିନି ଧରି ପକେଇଲା କୃଷ୍ଣଙ୍କ ହାତ, କହିଲା କିଏ ରେ ତୁ? କୃଷ୍ଣ କହିଲା ଆରେ ଇଏ କିଏ? ଆଜ୍ଞା ଚନ୍ଦ୍ରସେନାର ହାତ ଭାରି ଟାଣ, ଗୋଠରେ ବୁଲି ପାଞ୍ଚଣ ଧରି ଧରି ହାତ ଭାରି ଟାଣ, ଧରି ପକେଇଲା। କହିଲା ଚାଲ, ତତେ ବାହାରକୁ ଚାଲେ, ଚନ୍ଦ୍ର ଆଲୁଅରେ ମୁଁ ଦେଖେ ଆଗେ ତୁ କିଏ। ହଁ, ତତେ ଚିହ୍ନି ସାଇଲା ପରେ ତୋ କଥା ଆଉ ସେ ରାଧା କଥା ଦିହାଙ୍କ କଥା ବୁଝିବି, ଆଜି ବୁଝିବି। ମୋ ଭଉଣୀ ସତ କହୁଥିଲା, ମୋ ମା ସତ କହୁଥିଲା, ମୁଁ ତାଙ୍କ କଥାକୁ ଉଡ଼େଇ ଦଉଥିଲି। ହଁ ଚାଲ। ଭିଡ଼ି ଭିଡ଼ି ନଉଛି ଚନ୍ଦ୍ର କିରଣକୁ। କୃଷ୍ଣ ଚିନ୍ତା କଲେ ଧରା ପଡ଼ିଗଲେ ଇଜ୍ଜତ ଯିବ, କାଲି ସକାଳେ ଗୋପପୁର ସାରା ହାଟ ହବ, ରାଧାରାଣୀଙ୍କ ଘର ଭିତରେ ରାତି ଅଧରେ ନନ୍ଦପୁଅ କୃଷ୍ଣ ପଶିଥିଲେ କେତେ ବଡ଼ କଥା ହେଇଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ଜାମାଇଆ ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନ କୃଷ୍ଣ କଲେ କ'ଣ ଆଜ୍ଞା? ଚନ୍ଦ୍ରସେନା ଧରିଛି ନା, ଚନ୍ଦ୍ରସେନାର ମା ବୁଢ଼ୀ, ତା ନାଁ ହେଉଛି ଜଟିଳା। ଭଗବାନ କୃଷ୍ଣ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତା ମା ରୂପକୁ ଧଇଲେ, ଚନ୍ଦ୍ରସେନାର ମା ବୁଢ଼ୀ ରୂପ ଇଏ ଧରି ଭିଡ଼ି ଭିଡ଼ି ନଉଛି। ଯେତେବେଳେ ଗଲାବେଳେ ପିଠିରେ ବି ଦି ଚାରିଟା ଧୋଇଲାଣି, ଯେତେବେଳେ ଭିଡ଼ି ଭିଡ଼ି ନେଇକି ଚନ୍ଦ୍ର କିରଣରେ ଠିଆ ହେଇଯାଏ, କହିଲା, କ'ଣ ଗୋଟେ ମୁଣ୍ଡରେ କ'ଣ ଗୋଟେ ପକେଇଛି, ଖୋଲିଦେଲା ଚନ୍ଦ୍ରସେନା। କିଏ ତୁ? ଖୋଲିଦେଲା ବେଳେ ଚନ୍ଦ୍ରସେନାର ମା ରୂପରେ କହୁଛନ୍ତି, ଆରେ ଚନ୍ଦ୍ରାରେ ଚନ୍ଦ୍ର। ଚନ୍ଦ୍ରସେନା କହିଲା, କିଲୋ ମା ତୁ? କହିଲା, ହଁ ରେ ପୁଅ, ଏ ବୋହୂଟା ଏକୁଟିଆ ଶୋଉଥିଲା ବୋଲି ମନ ମାନିଲା ନେଇ ରେ, ତା ପାଖରେ ଆସିଥିଲି ଶୋଇବା ବୋଲି। ଶୋଇବି ତା ପାଖରେ, କାଳେ ବୋହୂଟା ମୋର ଡରିବ, ହେଇଥିପାଇଁ ତା ପାଖରେ ଶୋଇବାକୁ ଆଇଥିଲି। ତୁ ତ ଗୋଠୁକୁ ପଳଉଛୁ। ଚନ୍ଦ୍ରସେନା କହିଲା, ଇଲୋ ମା, ତୁ କହୁନୁ ତୁ ବୋଲି, ମୁଁ ତତେ କେତେ ବାଡ଼େଇଲି କହିଲୁ। ଇଲୋ ବାପାରେ, ବାଡ଼େଇଲା ଭଳିଆ ବାଡ଼େଇଛୁ ନା? 10 ମାସ 10 ଦିନ କାଳ ପେଟରେ ଧରି ଜନ୍ମ ଦେଇଥିଲି, ଏଇ ମାଡ଼ ମତେ ମାରିବୁ ବୋଲି? କହିଲା, ମା ଲୋ, ମୋର ଭୁଲ ହେଇଗଲା ମା, ମୁଁ ଜାଣିନି ଲୋ ଅନ୍ଧାରରେ ତୁ ବୋଲି। ଚନ୍ଦ୍ରସେନା କହୁଛି, କହିଲା, ଆଲୋ ମା, ତୁ କାହିଁକି ରାଧା ରାଧା ବୋଲି ଡାକୁଥିଲୁ? କହିଲା, ଆଉ କ'ଣ ରାଧା ବୋହୂଟାକୁ ଆଉ କ'ଣ ଡାକିଥାନ୍ତି କହୁଛୁ ତୁ? କହିଲା, ନାଇଁ ଲୋ ମା, ମୁଁ ଭାବିଲି କୃଷ୍ଣ ନନ୍ଦ ପୁଅ ଆସିଛି ବୋଲି ନା, ମୁଁ ସେଇଥିପାଇଁ ବାଡ଼େଇ ପକେଇଲି। ମା ଲୋ, କେଡ଼େ ବଡ଼ ଭୁଲ ହେଇଗଲା ଲୋ ମା, କେଡ଼େ ବଡ଼ ଭୁଲ କରିଦେଲି। କୃଷ୍ଣ କହୁଛନ୍ତି, ହଉରେ ପୁଅ, କ'ଣ କରିବି, ଅସାଧ୍ୟ ଜନ୍ମ କଲେ ମରି, ଅସାଧ୍ୟ ହାତ ଧଇଲେ ମରି, ଆଉ କ'ଣ କରିବି? ଅସାଧ୍ୟ ପୁଅଟା ତ ତତେ ଜନ୍ମ କରିଛି ମୁଁ, ମାକୁ ମାରିବୁନି ଆଉ କାହାକୁ ମାରିବୁ ରେ ବାପା? ଚନ୍ଦ୍ରସେନାକୁ ଧରି ପକେଇଲା ମାର ଗୋଡ଼, କହିଲା, ମା ଲୋ, ଅଜାଣତରେ ଦୋଷ କଲେ ପା ସବୁ ଦୋଷକୁ କ୍ଷମା ଦିଆଯାଏ। ମା, ମୁଁ କ'ଣ ଜାଣି ଜାଣି ଦୋଷ କରିଛି ନା ଜାଣି ଜାଣି ତତେ ମାରିଛି ଲୋ ମା? ଜଟିଳା ବୁଢ଼ୀ କହୁଛି, ଆରେ ଚନ୍ଦ୍ରସେନା, ତୁ ତ ନୀତି ଗୋଠୁକୁ ଯିବା କଥା, ଆଜି କାହିଁ ଘରେ ଶୋଇଲୁ? ଚନ୍ଦ୍ରସେନା କହିଲା, ନାଇଁ ଲୋ ମା, ତୋ ଝୁଅ ନୁହଁ, ମୋ ଭଉଣୀ ଯାଇକି ଗୋଠାରେ ମୋତେ କହିକି ଆଇଥିଲା, ମୋ ସ୍ତ୍ରୀ ତୋ ବୋହୂ ଯୋଉ ରାଧା, ତା ପାଖକୁ କାଳେ କୋଉ ନନ୍ଦ ପୁଅ କୃଷ୍ଣ ଆସୁଛି। ମା ଲୋ, ଜଗିବା ପାଇଁ ପରା ମୁଁ ଆଇଥିଲି। ଜଟିଳା ବୁଢ଼ୀ କହୁଛି, କାହିଁ ହେଗୁଡ଼ାକ ବେକାରିଆ କଥା ଶୁଣୁଛୁ ମା? ମୋ ବୋହୂଟା ସୁନା ମୁଣ୍ଡା, ଏ ଗୋପପୁରରେ ଯେତେ ନାରୀ ଅଛନ୍ତି କହିଲୁ ମୋ ରାଧା ଭଳିଆ ସତୀ କିଏ ଅଛି? ଖାଲି ତୁ ସିନା କହୁଛୁ ମୋ ରାଧାଟା ସତୀ। ହଁ, ସେମିତି କହିବୁ ନାହିଁ, ମୋ ରାଧା ମୋ ବୋହୂ ନାଁରେ ସେମିତି କହିବୁ ନାହିଁ। ଏ ମୋ ଝିଅଟା କ'ଣ ଜାଣିଛି, ଏଟା ହୁଣ୍ଡିଟା। ହେଁ? ଚନ୍ଦ୍ରସେନା କହିଲା, ଲୋ ମା, ତାହେଲେ ତୁ ଯଦି ତୋ ବୋହୂ ପାଖରେ ଜଗିକି ଶୋଇବୁ, ମୋ ଦେଇ ଆଉ କାମ କ'ଣ? କହିଲା, ନା, ତୁ ଗୋଠୁକୁ ପଳା, ମୁଁ ତ ମୋ ବୋହୂକୁ ଜଗିକି ରହିବି, ତୁ ପଳା। ମାକୁ ଗେହ୍ଲ କରିଦେଇ ଚନ୍ଦ୍ରସେନା ପଳେଇଲା। ଭଗବାନ କୃଷ୍ଣ ଫେରି ଆସିଲେ ରାଧାଙ୍କ ପୁରକୁ। ରୂପ ହେଇଛନ୍ତି ଚନ୍ଦ୍ରସେନାର ମା ରୂପ। ରାଧାରାଣୀ ଅନେଇକି ଟିକେ ହସିଦେଲେ, କହିଲେ, ନଟନାଗର, କ'ଣ ଡାକିବି ତମକୁ? ଶ୍ୟାମ ଡାକିବି ନା ମା ବୋଲି ଡାକିବି, କ'ଣ ଡାକିବି? କୃଷ୍ଣ କହିଲେ, ଯୋଉ ନାମ ଧରିକି ଡାକିଲେ ବି ମୁଁ ତମର। ଇଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଆଉ ଏକ ଲୀଳା। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ଲୀଳାର ଅବତାରଣା କରିବା। ଆଜି ସମୟ ହେଇଗଲାଣି, ଆଜି ପାଇଁ ବିଦାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।